ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ବାହା ହେଲେ ସରକାର ଦେବେ 2,50,000 ଟଙ୍କା, କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ମୋଦି ସରକାରଙ୍କ ବଡ଼ ଘୋଷଣା, ଦେଶର ସମସ୍ତ ନାଗରିକଙ୍କୁ ମିଳିବ କରୋନା ଟୀକା। ତାହା ସହିତ ଅନ୍ୟ ଖବରରେ ଚାଷୀ ଆନ୍ଦୋଳନକୁ ନେଇ ଆସିଲା ଭୟଙ୍କର ଖବର। ତାହା ସହିତ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପ୍ରଥମ ଖବର, ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 200 ଏକର ଜାଗାରେ ନିର୍ମାଣ ହେବ ଅନୁଷ୍ଠାନ, ଖର୍ଚ୍ଚ ହେବ ପ୍ରାୟ 400 କୋଟି। Indian Institute of Management IIM Sambalpur କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିବା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇଥିଲେ।
ଆଜିର ପରବର୍ତ୍ତୀ ଖବର, ପ୍ରତ୍ୟେକ ଭାରତୀୟଙ୍କୁ ମାଗଣାରେ ମିଳିବ କରୋନା ଟୀକା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ହାରିବ କରୋନା, ଜିତିବ ମଣିଷ। ଭାରତରେ କରୋନା ଭ୍ୟାକ୍ସିନକୁ ନେଇ ପ୍ରସ୍ତୁତି ଜୋରଦାର ରହିଛି। ଶନିବାରଠାରୁ ସାରା ଦେଶରେ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ କରୋନା ଭ୍ୟାକ୍ସିନ ଫ୍ରି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଆଲୋଚନା ସଫଳ ନହେଲେ ବନ୍ଦ ହେବ ପେଟ୍ରୋଲ ପମ୍ପ ଓ ମଲ୍, ସରକାରଙ୍କୁ କୃଷକ ସଂଗଠନର ଚେତାବନୀ। କେନ୍ଦ୍ର ସରକାରଙ୍କର ବିରୋଧରେ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଅନ୍ନଦାତାଙ୍କ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଏବେ ସରକାରଙ୍କୁ କୃଷକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଜାନୁଆରୀ 4 ତାରିଖରେ ସରକାରଙ୍କ ସହ ଆଲୋଚନା ସଫଳ ନ ହୁଏ, ତାହେଲେ ହରିୟାଣାରେ ପେଟ୍ରୋଲ ପମ୍ପ, ଟାଙ୍କି ଏବଂ ସପିଂ ମଲ୍ ବନ୍ଦ କରିବେ ବୋଲି ସେମାନେ ଧମକ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ଏବେ କାମ କରିବନି ଚୀନର ଆଉ କୌଣସି ଚାଲ, ଡ୍ରାଗନ ଉପରେ ନଜର ରଖିବାକୁ ଭାରତୀୟ ସେନାର ରହିଛି ଏମିତି ପ୍ଲାନ୍। ସୂଚନା ଅନୁସାରେ ଚୀନ ସହିତ ଚାଲିଥିବା ସୀମା ବିବାଦ ମଧ୍ୟରେ ଭାରତୀୟ ସେନା ନିଜର ଶକ୍ତି ବୃଦ୍ଧି କରିବାକୁ ଯାଉଛି। ଅତ୍ୟାଧୁନିକ ପେଟ୍ରୋଲିଂ ବୋଟ୍ କିଣିବା ପାଇଁ ସେନା ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ଦେଇଛି। ଏହି ବୋଟ୍ ଗୁଡ଼ିକ ଆସିବା ପରେ ଚାଇନାର ଗତିବିଧି ଉପରେ ନଜର ରଖିବା ସହଜ ହେବ। ପୂର୍ବ ଲଦାଖର ପାଙ୍ଗାଙ୍ଗ ହ୍ରଦ ସମେତ ବୃହତ ଜଳଭଣ୍ଡାର ଉପରେ ନଜର ରଖିବା ପାଇଁ ନୂତନ ଅତ୍ୟାଧୁନିକ ବୋଟ୍ ବ୍ୟବହାର କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି।
ଆଜିର ପରବର୍ତ୍ତୀ ଖବର, ଆସନ୍ତା 3ରୁ ଖୋଲିବ ମା ମଙ୍ଗଳା ମନ୍ଦିର, କୋଭିଡ କଟକଣା ଭିତରେ ଦର୍ଶନ କରିବେ ଭକ୍ତ। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମା ମଙ୍ଗଳା ମନ୍ଦିର 1 ଓ 2 ତାରିଖ ବନ୍ଦ ରହିଛି। ଆସନ୍ତା 3 ତାରିଖ ଠାରୁ କୋଭିଡ କଟକଣା ଅନୁସାରେ ନିୟମିତ ମନ୍ଦିର ଖୋଲାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆଜିର ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର, ରିଲାଏନ୍ସ ଜିଓକୁ ଟକ୍କର ଦେବ ଏୟାରଟେଲ୍। 199 ଟଙ୍କାରେ ରିଚାର୍ଜରେ ଏହି ସୁବିଧା ପାଇବେ ଗ୍ରାହକ। ସୂଚନା ଅନୁସାରେ ରିଲାଏନ୍ସ ଜିଓକୁ ଟକ୍କର ଦେବ ଭାରତୀ ଏୟାରଟେଲ୍। ଏହି ପୁରୁଣା ଟେଲିକମ୍ ସଂସ୍ଥା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ସହ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛି। ରିପୋର୍ଟ ଆସିଛି ଯେ ଆପଣ ପୂର୍ବରୁ 199 ଟଙ୍କା ଏୟାରଟେଲ୍ର ରିଚାର୍ଜ କଲେ ଆପଣଙ୍କୁ ପ୍ରତିଦିନ 1 ଜିବି ଡାଟା ମିଳୁଥିଲା। ଏଣିକି ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ସହିତ 28 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମିଳିବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଏବେ ଗୋଟିଏ ମିସ୍ କଲ୍ରେ ଘରେ ପହଞ୍ଚିଯିବ ଗ୍ୟାସ୍। ଡାଏଲ୍ କରନ୍ତୁ 8454955555ରେ। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଦେଶରେ ଇଣ୍ଡିଆନ୍ ଅଏଲ୍ ଉପଭୋକ୍ତାଙ୍କ ପାଇଁ ଏବେ ଭଲ ଖବର। ରନ୍ଧନ ଗ୍ୟାସ୍ ରିଲିଫ୍ ବୁକିଂ ଏବଂ କେବଳ ଭୁବନେଶ୍ୱରରେ ନୂତନ ଗ୍ୟାସ୍ ସଂଯୋଗର ପଞ୍ଜୀକରଣ ଏବେ ମିସ୍ କଲ୍ରେ ହୋଇଯିବ। ଆଜି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ ଉପଭୋକ୍ତାମାନେ ଏଣିକି ମୋବାଇଲ ଫୋନ୍ରୁ 8454955555 ନମ୍ବରରେ ଗୋଟିଏ ମିସ୍ କଲ୍ ଦେଲେ ଘରେ ଗ୍ୟାସ୍ ପହଞ୍ଚିଯିବ ଓ ନୂଆ ଗ୍ୟାସ୍ ସଂଯୋଗ ପାଇଁ ପଞ୍ଜୀକରଣ ହୋଇପାରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବେତନ ବୃଦ୍ଧି କରିବେ କେନ୍ଦ୍ର ସରକାର। ସୂଚନା ଅନୁସାରେ ନୂଆ ବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସୁଛି, କାରଣ କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା ଦେଶର 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏଥିସହିତ ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହି ସୁବିଧା ପାଇବେ। ଏହି ବୃଦ୍ଧି ସପ୍ତମ ବେତନ ଆୟୋଗର ସୁପାରିଶ ଉପରେ ଆଧାରିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ଜାଡ଼, ଶୀତରେ ଥରିବ ପୁରା ଓଡ଼ିଶା। ସୂଚନା ଅନୁସାରେ ଜାଡ଼ରେ ଥରୁଛି ଓଡ଼ିଶା। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଛାଇ ରହିଛି। ସେହିପରି ଆହୁରି 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶୀତ ଥରାଇବ ବୋଲି କୁହାଯାଇଛି। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 5ରେ ଖୋଲିବ ରାଷ୍ଟ୍ରପତି ଭବନ ସଂଗ୍ରହାଳୟ। ସୂଚନା ଅନୁସାରେ ଆସନ୍ତା 5ରେ ଦେଶରେ ଥିବା ରାଷ୍ଟ୍ରପତି ଭବନ ସଂଗ୍ରହାଳୟକୁ ପୁଣି ଥରେ ଜନସାଧାରଣଙ୍କ ପାଇଁ ଖୋଲାଯିବ। ଗତ ବର୍ଷ ମାର୍ଚ୍ଚରେ ଭାରତରେ କରୋନା ସଂକ୍ରମଣ ବ୍ୟାପିବା ପରେ ଏହାକୁ ସେହି ମାସ 13 ତାରିଖରେ ବନ୍ଦ କରାଯାଇଥିଲା। ଏହା ପ୍ରତି ସୋମବାର ଏବଂ ସରକାରୀ ଛୁଟି ବ୍ୟତୀତ ସପ୍ତାହର ଅନ୍ୟ ସବୁଦିନ ଖୋଲା ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2020ରେ ଦେଶର ଶ୍ରେଷ୍ଠ ସାଂସଦ ଭାବେ ବିବେଚିତ ହେଲେ ଅପରାଜିତା ଷଡ଼ଙ୍ଗୀ। ସୂଚନା ଅନୁସାରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଶର ଶ୍ରେଷ୍ଠ ସାଂସଦ ଭାବେ ଘୋଷଣା କରାଯାଇଛି। 2020 ବର୍ଷର ଶ୍ରେଷ୍ଠ ସାଂସଦ ରୂପେ ଶ୍ରୀମତୀ ଷଡ଼ଙ୍ଗୀ ବିବେଚିତ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ଏହି ରିପୋର୍ଟ ଆସିଛି ବୋଲି ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 4 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାର ଆଜି 4 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 1880ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଗୁଗଲ ପେରେ ପେମେଣ୍ଟ କରୁଥିଲେ ସାବଧାନ, ଗ୍ରାହକଙ୍କ ପର୍ସନାଲ ଡାଟା ଚୋରି ଅଭିଯୋଗରେ ଜନସ୍ୱାର୍ଥ ମାମଲା। ସୂଚନା ଅନୁସାରେ ଗୁଗଲ ପେରେ ପେମେଣ୍ଟ କରୁଥିଲେ ସାବଧାନ ହୋଇଯାଆନ୍ତୁ। ଏହା ଗ୍ରାହକଙ୍କ ବ୍ୟକ୍ତିଗତ ଡାଟାକୁ ନିଜ ନିକଟରେ ଷ୍ଟୋର କରୁଥିବାର ଅଭିଯୋଗ ଆସିଛି। ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲା ଦିଲ୍ଲୀ ହାଇକୋର୍ଟରେ ବିଚାରାଧୀନ ଅଛି। ଏକ ଜନସ୍ୱାର୍ଥ ମାମଲାରେ ଅଭିଜିତ ମିଶ୍ରା ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ଗୁଗଲର ଅନଲାଇନ୍ ପେମେଣ୍ଟ ସିଷ୍ଟମ ଗୁଗଲ ପେରେ ନିୟାମକ ଉଲ୍ଲଂଘନ କରୁଛି। ସେ ଦାବି କରିଛନ୍ତି ଯେ ବ୍ୟାଙ୍କ ସହିତ ଜଡ଼ିତ ଓ ଆଧାର କାର୍ଡ଼ ସହିତ ଜଡ଼ିତ ସବୁ ତଥ୍ୟକୁ ନିଜ ନିକଟରେ ଷ୍ଟୋର ରଖୁଛି ଗୁଗଲ ପେ, ଯାହାଦ୍ୱାରା ଲୋକଙ୍କ ପାଇଁ ଏହା ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 12ରୁ ଝାରସୁଗୁଡ଼ାରୁ ମୁମ୍ବାଇ ବେଙ୍ଗାଲୁରୁକୁ ହେବ ବିମାନ ଚଳାଚଳ। ସୂଚନା ଅନୁସାରେ ଜାନୁଆରୀ 12 ତାରିଖରୁ ଝାରସୁଗୁଡ଼ାରୁ ମୁମ୍ବାଇ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ। ଏନେଇ ବୀର ସୁରେନ୍ଦ୍ର ସାୟ ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମେ ସ୍ପାଇସ୍ ଜେଟ୍ ପକ୍ଷରୁ 144 ଜଣ ଯାତ୍ରୀଙ୍କ ପାଇଁ ବୋଇଂ ଯୋଗେ ବିମାନ ଚଳାଚଳ କରାଯିବ। ଏହି ବିମାନ ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର ଦିନ ମୁମ୍ବାଇରୁ ଝାରସୁଗୁଡ଼ା ଓ ବେଙ୍ଗାଲୁରୁରୁ ଝାରସୁଗୁଡ଼ାକୁ ଉଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାହା ହେଲେ ସରକାର ଦେବେ 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଦିବ୍ୟାଙ୍ଗଙ୍କୁ ଜୀବନସାଥୀ କଲେ 2.5 ଲକ୍ଷ ଟଙ୍କା ଦେବେ ସରକାର। ତାହା ସହିତ ଦିବ୍ୟାଙ୍ଗ ପୁରୁଷ ଅବା ମହିଳାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଲେ ରାଜ୍ୟ ସରକାର ଏହି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 50,000 ଟଙ୍କା ଥିବା ବେଳେ ଏହାକୁ 2.5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଏହାର କାରଣ ହେଉଛି ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ରାଶି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍। ସୂଚନା ଅନୁସାରେ ବିସିସିଆଇର ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ହୃଦଘାତର ଶିକାର ହୋଇଥିବାର ଜଣାପଡ଼ିଛି। ତାଙ୍କୁ କୋଲକାତାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଅସହ୍ୟ ହେଲାଣି କୃଷକ ଆନ୍ଦୋଳନ। ଗାଜିପୁର ସୀମାରେ ଆନ୍ଦୋଳନକାରୀ କୃଷକମାନଙ୍କ ମଧ୍ୟରୁ ଜଣେ ଶୌଚାଳୟରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ। କୃଷକ ନେତା କହିଲେ, ଭାବପ୍ରବଣ ରୂପ ନେଲାଣି କୃଷକ ଆନ୍ଦୋଳନ। ସୂଚନା ଅନୁସାରେ ଅସହ୍ୟ ହେଲାଣି ଚାଷୀ ଆନ୍ଦୋଳନ। 38 ଦିନର ଆନ୍ଦୋଳନରେ ପାଖାପାଖି 45 ଜଣ କୃଷକଙ୍କର ଦେହାନ୍ତ ହୋଇସାରିଲାଣି। ଅତିରିକ୍ତ ଥଣ୍ଡା, ଅସ୍ୱାଭାବିକ ଜୀବନଶୈଳୀ ଫଳରେ ଆନ୍ଦୋଳନରେ ଥିବା ଚାଷୀମାନେ ଜଣେ ଜଣେ କରି ମୃତ୍ୟୁବରଣ କରୁଥିବାର ଚାଷୀ ନେତା ସୂଚନା ଦେଇଛନ୍ତି। ସେପଟେ ନୂଆ କୃଷି ଆଇନକୁ ବାତିଲ କରୁନାହାନ୍ତି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି।
ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।